ପୁଣି ବିବାଦରେ ଛନ୍ଦି ହେଲେ ଅଭିନେତା ଚେତନ କୁମାର। କନ୍ନଡ଼ ସିନେଜଗତର ଜଣାଶୁଣା ଫିଲ୍ମ ଅଭିନେତା ଚେତନ କୁମାର ହିନ୍ଦୁ ଧର୍ମ ବିରୋଧରେ ବିବାଦୀୟ ଟ୍ୱିଟ୍ କରିବାରୁ ଏବେ ଚେତନଙ୍କୁ ଗିରଫ କରିଛି ପୋଲିସ। ଟ୍ୱିଟରରେ ଚେତନ କୁମାର ହିନ୍ଦୁ ଧର୍ମର ଅସ୍ତିତ୍ୱକୁ ନେଇ ମିଛ ବୋଲି କହିଥିଲେ, ଯାହାପରେ ତେଜିଥିଲା ବିବାଦ। ଆଉ ଏବେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏହି ଅଭିନେତା ଜଣକ ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ଦେଇସାରିଛନ୍ତି। ହେଲେ ହିନ୍ଦୁ ଧର୍ମକୁ ନେଇ ଏମିତି ମନ୍ତବ୍ୟ ଦେବା ପରେ ବେଙ୍ଗାଲୁରୁରେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏବେ ତାଙ୍କ ଟ୍ୱିଟ୍ଟି ସୋସିଆଲ ମିଡିଆରେ ଦ୍ରୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାପରେ ତାଙ୍କ ଉପରେ ନିଆଯାଇଛି ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଏମିତି ପ୍ରଥମ ଥର ନୁହେଁ ଯେତେବେଳେ ସେ ଗିରଫ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଯାଇସାରିଛନ୍ତି କାଠଗଡ଼ାକୁ। ପୂର୍ବରୁ ହିଜାବ ମାମଲାରେ ଶୁଣାଣି କରୁଥିବା ଉଚ୍ଚ ନ୍ୟାୟାଳୟଙ୍କ ବିରୁଦ୍ଧରେ ଚେତନଙ୍କର ଆପତ୍ତିଜନକ ଟିପ୍ପଣୀ ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ପରେ ଦୁଷ୍କର୍ମ ମାମଲାକୁ ନେଇ ଜଷ୍ଟିସ୍ କୃଷ୍ଣା ଦୀକ୍ଷିତଙ୍କ ପୁରୁଣା ଟ୍ୱିଟ୍କୁ ନେଇ ସେ ଚର୍ଚ୍ଚାକୁ ଆସିଯାଇଥିଲେ। ଆଉ ଟ୍ୱିଟରରେ ସେ ଲେଖିଥିଲେ ଯେ ଚଳିତ ସପ୍ତାହରେ କର୍ଣ୍ଣାଟକ ହାଇକୋର୍ଟ ବିଚାରପତି କୃଷ୍ଣା ଦୀକ୍ଷିତ ଦୁଷ୍କର୍ମ ଅଭିଯୁକ୍ତ ରାକେଶ ବିଙ୍କୁ ଗିରଫ ପୂର୍ବରୁ ଜାମିନ ଦେଇଛନ୍ତି, ଯେଉଁଥିରେ ଦାବି କରାଯାଇଛି କି ଦୁଷ୍କର୍ମ ପରେ ଭାରତୀୟ ମହିଳାଙ୍କୁ ଶୋଇବା ଶୋଭା ଦିଏ ନାହିଁ, ଆଉ ଏସବୁ ହେଉଛି ଅଶୋଭନୀୟ। ଚେତନ କୁମାର ଏହା ପୂର୍ବରୁ ଅନେକ ଧର୍ମକୁ ନେଇ ବିବାଦ ବୟାନ ମଧ୍ୟ ଦେଇସାରିଛନ୍ତି। ଏମିତିକି ତାଙ୍କ ନାମରେ କାନ୍ତାରା ଫିଲ୍ମକୁ ନେଇ ମଧ୍ୟ ମାମଲା ଦାୟର ହୋଇଥିଲା। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ଅଭିଯୋଗ ଥିଲା ଏହି ଆକ୍ଟର ଜଣଙ୍କ ଉପରେ। କାନ୍ତାରାର ଭୂତକୋଲା ଧାର୍ମିକ ପ୍ରଥା ବିରୋଧରେ ସେ ମତବ୍ୟକ୍ତ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଆମେରିକାନ କନ୍ନଡ଼ ଅଭିନେତା ଚେତନ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି। ସବୁବେଳେ ସେ ଧର୍ମ ଏବଂ ସମାନତା ଅଧିକାରକୁ ନେଇ ଦେଇଥାନ୍ତି ବିବାଦୀୟ ମନ୍ତବ୍ୟ। ଚର୍ଚ୍ଚିତ ପ୍ରସଙ୍ଗ ଉପରେ ନିଜ ମନ୍ତବ୍ୟ ପ୍ରଦାନ କରି ସବୁବେଳେ ଚର୍ଚ୍ଚାରେ ଚେତନ। ଆଉ ଅନେକ ସମୟରେ ଏହି କାରଣ ପାଇଁ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। Bureau report, Kalinga Today Live.